ନଉଛନ୍ତି।
500 ଫୁଟ ନେଲେଣି।
500 ଫୁଟ ନେଲେଣି, ସେଇଟା ତ କହୁଛୁ। ଆମ ଆଖି ଆଗରେ ମାପନ୍ତୁ, ନକ୍ସା ଦେଖାନ୍ତୁ। କାହିଁ ଦେଖେଇ ନାହାନ୍ତି ଆଜି ପର୍ଯ୍ୟନ୍ତ ନକ୍ସା?
ବଳପୂର୍ବକ ଆଜ୍ଞା।
ନାଇଁ, କାହିଁ ଛାଡିବୁ? ଆମେ ଛାଡିବୁନି, ଆମେ ଥିବୁ। ଡୁଜର ଲଗାନ୍ତୁ।
50 ବର୍ଷ ରହିଲୁଣୁ, ଛାଡ଼ିଦବୁ? ସାର୍, କୁହନ୍ତୁ, କୁହନ୍ତୁ, ସିଏ କହିବେ। ଶୁଣୁ ଶୁଣୁ, ସେ ଡାଇରେକ୍ଟ ଇଏ କହୁନୁ, ସେଟା କହ।
କୁହନ୍ତୁ, କୁହନ୍ତୁ। ଦେଖନ୍ତୁ ଆଜ୍ଞା, ଆମେ ଏଠି ଦୀର୍ଘ 45ରୁ 50 ବର୍ଷ ହେଲା ରହିଲୁଣୁ, ଆମର ଅଧିକାର ମିଳୁନି। ଯାହା ଜଙ୍ଗଲ ଅଧିକାର ଆଇନ ଅଛି, ସେ ଅଧିକାର ବି ମିଳୁନି। ସମସ୍ତେ ଆମେ ଆଦିବାସୀ ଆଉ ବନବାସୀ, ଦୀର୍ଘ 45 ବର୍ଷର ବାସିନ୍ଦା। ସରକାର ଯୋଉ କହିଥିଲେ, ଯୋଉ ଅପରାଜିତା ଷଡ଼ଙ୍ଗୀ ଆସିକି ଏଇଠି କହିଥିଲେ ଯେ ଆମେ ଜିତିଲେ ଆପଣଙ୍କୁ 600 ସ୍କୋୟାର ଫୁଟର ଜାଗା ଦେବୁ, ରୋଡ ସେପଟେ ଏକାମ୍ର ପାର୍କ ଦେବୁ, ସବୁ ଆଦିବାସୀ ଘର ଭାଙ୍ଗି ଦେଇ ଗୁଣ୍ଡ କରିଦେଲେଣି ଆଜ୍ଞା, ମାଟିରେ ମିଶେଇ ଦେଲେଣି। ଏବେ ବୁଦ୍ଧ ବିହାର ଯୋଉ ଟ୍ରାଜେଡି କହୁଛନ୍ତି, ସେଇଠି ଯଦି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନେ ଯାଇକି ରହିବେ ମୁଣ୍ଡ ଗୁଞ୍ଜିକି ତାଙ୍କ ପରିବାର ଧରିକି, ସିଏ ରହିବେ 5 ଏକର ଜାଗାରେ, ଆମେ ରହିବୁ ଗୋଟେ 10 ଫୁଟିଆ ଘରେ କି 20 ଫୁଟିଆ ଘରେ। ଏଇଟା କଣ ନ୍ୟାୟ ସଙ୍ଗତ? ଯଦି ଆମେ ଟିକସ ଦଉଛୁ ଏକା, ଭାଗିଦାରୀ ଏକା, ଭୋଟ ଦଉଛୁ, ରାସନ ନଉଛୁ, ସବୁ ନଉଛୁ।